Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 1 ସୁଦ୍ଧା ଆଇଆଇଏମ୍ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। 3 ବର୍ଷ ତଳେ ଆଇଆଇଏମ୍ର ନୂଆ କ୍ୟାମ୍ପସର ଭର୍ଚୁଆଲରେ ଶିଳାନ୍ୟାସ କରିଥିଲେ। 400 କୋଟି ଟଙ୍କା ବ୍ୟୟରେ ଭବ୍ୟ ଭବନ ଉଦ୍ଘାଟିତ ହେବ। ସମ୍ବଲପୁରରେ ରେଳ ଷ୍ଟେସନର ନବୀକରଣର ଶୁଭ ଦିଆଯିବ। ଏନ୍ଟିପିସିର ଦୁଇଟି ପ୍ରକଳ୍ପ, ଚାରୋଟି ବିଦ୍ୟୁତ୍ ପ୍ରକଳ୍ପ ଓ ଶିଳାନ୍ୟାସ ସହିତ ବ୍ରାହ୍ମଣୀ ନଦୀ ଉପରେ ଦୁଇଟି ପୋଲର ଲୋକାର୍ପଣ ମୋଦି କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ। ସନ୍ଧ୍ୟା 7ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବ। କ୍ୟାବିନେଟ୍ ପରେ ମନ୍ତ୍ରିପରିଷଦ ବୈଠକ ବସିବ। ଏଥିରେ କାମଚଳା ବଜେଟକୁ ମଞ୍ଜୁରୀ ମିଳିବ। ଆସନ୍ତା 5 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବାରୁ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ରାଜ୍ୟର 10ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 4 ତାରିଖରେ ମଧ୍ୟ ଘନ କୁହୁଡ଼ି ନେଇ 6 ଜିଲ୍ଲାକୁ ଆଲର୍ଟ କରାଯାଇଛି। ଅଦା ଖାଇଲେ ନାହିଁ, ଛୁଇଁଲେ ଏବେ ରାଗ। ଅଦାକୁ ଦେଖିଲେ ବହୁଛି ଲୁହ। ରସୁଣ ପରେ ପରେ ଏବେ ଅଦା ବି ଟେନସନ୍ ବଢ଼ାଇ ଦେଇଛି। କେତେବେଳେ ରସୁଣ ତ କେତେବେଳେ ଅଦା ଖାଉଟିଙ୍କ ପକେଟକୁ ଭାରି ବାଧୁଛି। ଚିକେନ୍ କିଲୋ ଯେତିକି ନୁହେଁ, ଅଦା ରସୁଣର ଦାମ ତାଠୁ ଅଧିକ। ଅଦା ରସୁଣକୁ ରୋଷେଇ ଘରକୁ ନେବା ପାଇଁ ଏବେ ଡର ଲାଗୁଛି। ଏବେ ଅଦା ଦର ଯାହା ହେଲାଣି, ଖାଉଟି ଅଦା କିଣିବାକୁ 100 ଥର ଚିନ୍ତା କରୁଛନ୍ତି। 40ରୁ 50 ଟଙ୍କାରେ ମିଳୁଥିବା ଅଦା ଏତେ ରେଟ୍ ହେବ ବୋଲି କେହି ଭାବିନଥିଲେ। ରାଜ୍ୟ ସରକାରଙ୍କ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବ, ବିବାହିତା, ବୟସ୍କ ସମସ୍ତଙ୍କ ପାଇଁ ଅନେକ ଯୋଜନା ଲାଗୁ କରିଛନ୍ତି। ଏହା ମଧ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍ ଗଠନ କରାଯିବ। ରାଜ୍ୟ ସରକାରଙ୍କର ବିଭିନ୍ନ ସଂସ୍ଥାର ବିଶେଷଜ୍ଞମାନେ ଏହାର ସଦସ୍ୟ ରହିବେ। ସେମାନେ ରାଜ୍ୟରେ କାର୍ଯ୍ୟକ୍ଷମ ଥିବା ବୃଦ୍ଧାଶ୍ରମଗୁଡ଼ିକୁ ନିରୀକ୍ଷଣ କରିବେ ବୋଲି ଜଣାପଡ଼ିଛି। ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନ କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ, ଯେଉଁଥିରେ ଗରିବ ଲୋକ ବି ବଡ଼ ବଡ଼ ସ୍ୱପ୍ନ ଦେଖିପାରିବେ, ତାକୁ ସାକାର ମଧ୍ୟ କରିପାରିବେ। ଏଥିରେ ଖରିଆରବାସୀ ବି ସାମିଲ ହେବାକୁ ନୂଆପଡ଼ା ଜିଲ୍ଲା ବୋଡେନରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ଏଭଳି ଆହ୍ୱାନ ଦେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଖରିଆରବାସୀଙ୍କ ପାଇଁ ଦିନରାତି କାମ କରୁଛନ୍ତି। ଖରିଆରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ବୋଲି ଆଶା ପ୍ରକାଶ କରିଥିଲେ 5ଟି ଅଧ୍ୟକ୍ଷ। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଶ୍ରୀମନ୍ଦିର ନାଟମଣ୍ଡପର ମରାମତି କାମ ସମ୍ପୂର୍ଣ୍ଣ ହେବ। ମୁଖ୍ୟତଃ ନାଟମଣ୍ଡପର ମୁଖ୍ୟ ବିମ୍ରେ ହୋଇଥିବା ଫାଟର ସ୍ଥିତି ଯାଞ୍ଚ ହୋଇଛି। ଗରୁଡ଼ ସ୍ତମ୍ଭ ଉପରେ ମୁଖ୍ୟ ବିମ୍ରେ ହୋଇଥିବା ଏହି ଫାଟରୁ ସପୋର୍ଟ ଦିଆଯିବ। ତଳୁ ଚାରୋଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ତେବେ ଏହି ମରାମତି କାମ ସମୟରେ କେମିତି ରହିବ ଦର୍ଶନ ବ୍ୟବସ୍ଥା, ସେ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ଏଥିରେ ନାଟମଣ୍ଡପ ମରାମତି ନେଇ ଆଲୋଚନା କରାଯାଇଥିଲା। କଟକ ବିଡ଼ାନାସୀ ପୋଲିସ ହସ୍ପିଟାଲର ଝାଡ଼ୁଦାର ଧନୀ ନାୟକଙ୍କୁ ନେଇ ଏବେ ଚର୍ଚ୍ଚା। ଧନୀ ନାୟକ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ। ତାଙ୍କୁ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ କୁଣ୍ଢେଇ ପକାଇବା ପରେ ଧନୀ ନାୟକ ଭାବବିହ୍ୱଳ ହୋଇପଡ଼ିଥିଲେ। ଦୀର୍ଘ ବର୍ଷ ଧରି କଟକ ବିଡ଼ାନାସୀ ପୋଲିସ ହସ୍ପିଟାଲର ଝାଡ଼ୁଦାର ତଥା ସୁଇପର ଭାବେ ଯୋଗାଇ ଆସୁଥିଲେ ନିରନ୍ତର ସେବା। ଏବେ ଚାକିରିରୁ ଅବସର ନେଇଛନ୍ତି। ଅବସରକାଳୀନ ସମ୍ବର୍ଦ୍ଧନା ବେଳେ କୋଳେଇ ନେଇଥିଲେ, ବିଦାୟ ଜଣାଇଥିଲେ ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ। ରାଜସ୍ଥାନର ତିନୋଟି ଆସନରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ବ୍ୟସ୍ତ ଅଛନ୍ତି। ଚର୍ଚ୍ଚା ହେଉଛି, ଦଳର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦଳର ପ୍ରାର୍ଥୀ ହୋଇପାରନ୍ତି କିମ୍ବା ତାଙ୍କ ବ୍ୟତୀତ ଅନ୍ୟ କୌଣସି ଭେଟେରାନ ନେତା ରାଜସ୍ଥାନ ଉପରୁ ଗୃହକୁ ଯିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ରାଜସ୍ଥାନରୁ ରାଜ୍ୟସଭା ଏମ୍ପି ଭାବରେ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ହିମାଚଳ ପ୍ରଦେଶର ସୋଲାନ ଜିଲ୍ଲାର ଏକ ପ୍ରସାଧନ କାରଖାନାରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। 15ରୁ 20 ଶ୍ରମିକ ଏଠାରେ କାରଖାନାରେ ଫସି ରହିଥିବାର କୁହାଯାଉଛି। ନିଆଁ ଲାଗିବା ପରେ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ଛାତ ଉପରେ ଫସି ରହିଥିବାର ନଜର ଆସିଥିଲେ। ରାଜ୍ୟର ଏକ ଶିଳ୍ପାଞ୍ଚଳରେ ଥିବା ଏକ ପ୍ରସାଧନ ସାମଗ୍ରୀ ଉତ୍ପାଦନ କରୁଥିବା କାରଖାନାରେ ବଡ଼ ଧରଣର ନିଆଁ ଲାଗିଯାଇଥିଲା। ଏଥିରେ ବହୁ ସଂଖ୍ୟକ ଶ୍ରମିକ ଫସି ରହିଥିବାର ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ଏଯାବତ୍ ସ୍ପଷ୍ଟ ହୋଇନି।
2022 ସେପ୍ଟେମ୍ବର ଓ 2023 ଜାନୁଆରୀ ମଧ୍ୟରେ କନ୍ୟାକୁମାରୀରୁ କାଶ୍ମୀର ଯାଏ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ କଂଗ୍ରେସର ମୋଟ 71.8 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏକଥା ଆମେ ନୁହେଁ, ନିର୍ବାଚନ ଆୟୋଗଙ୍କ ପାଖରେ ଦାଖଲ ହୋଇଥିବା ପାର୍ଟିର ସଦ୍ୟତମ ବାର୍ଷିକ ଅଡିଟ୍ ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ଟଙ୍କା 2022-23 ମଧ୍ୟରେ ପାର୍ଟିର ମୋଟ ପ୍ରଶାସନିକ ଓ ସାମାନ୍ୟ ଖର୍ଚ୍ଚଠାରୁ 30% ଅଧିକ ଅଟେ। ଦେଶରେ ସାଧାରଣ ଲୋକଙ୍କୁ ଦର ବୃଦ୍ଧିରୁ ମୁକାବିଲା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେଜି ପିଛା ମାତ୍ର 29 ଟଙ୍କା ମୂଲ୍ୟରେ ଉପଲବ୍ଧ ସରକାରୀ ଚାଉଳ ଭାରତ ଚାଉଳ ବର୍ତ୍ତମାନ ନିକଟସ୍ଥ ରିଟେଲ ଦୋକାନଗୁଡ଼ିକରେ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଅଦ୍ୟାବଧି ସରକାର ଏହାକୁ କେବଳ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସୀମିତ ଢଙ୍ଗରେ ବିକ୍ରି କରୁଛନ୍ତି। ଆସନ୍ତା ସପ୍ତାହରୁ ଏହି ନୂଆ ଯୋଜନା ଆରମ୍ଭ ହେବ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ ପରେ କମ୍ପାନୀ ବର୍ତ୍ତମାନ ଅନ୍ୟ ଉପାୟ ଖୋଜିବାକୁ ଆରମ୍ଭ କରିଛି। ଏହା ସହିତ ଗ୍ରାହକଙ୍କୁ ଆଶ୍ୱସ୍ତି କରାଇବା ପରି ଏକ ସୂଚନା ଦେଇଛନ୍ତି ପେଟିଏମ୍ର ନିର୍ମାତା ତଥା ସିଇଓ ବିଜୟ ଶଙ୍କର ଶର୍ମା। ସେ କହିଛନ୍ତି, ଫେବୃଆରୀ 29 ପରେ ମଧ୍ୟ ଆପ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବ୍ୟବହାରକାରୀମାନେ ଯେଉଁଭଳି ଭାବେ ପେଟିଏମ୍ ଆପ୍ ବ୍ୟବହାର କରୁଥିଲେ, ସେହିପରି ଆଗକୁ ବି ମଧ୍ୟ କରିପାରିବେ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ 5 ଦିନିଆ ରିମାଣ୍ଡରେ ନେବ ଇଡି। ଏଥିପାଇଁ 10 ଦିନିଆ ରିମାଣ୍ଡ ପାଇଁ ଇଡି ପକ୍ଷରୁ ଆବେଦନ କରାଯାଇଥିଲା। ହେଲେ ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟରୁ ବି ଝଟକା ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିଥିବା ଗିରଫ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ହେମନ୍ତ। ତେବେ ମାମଲାର ଶୁଣାଣି ପାଇଁ ମନା କରିବା ସହିତ ଇଡିର ଗିରଫଦାରୀ ଓ ସମନକୁ ରଦ୍ଦ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସ୍କୁଲ ଝିଅକୁ କମେଣ୍ଟ ମାରୁଥିବାରୁ ପୁଅକୁ ବିଷ ଦେଇ ମାରିଦେଲା ବାପା। ଅଶ୍ଳୀଳ ଭିଡ଼ିଓ ଦେଖିବା ସହିତ ନାବାଳକ ପୁଅ ସ୍କୁଲ ଝିଅକୁ କମେଣ୍ଟ କରୁଥିବା ଘଟଣାକୁ ନେଇ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଛି ବାପା। ପୁଅକୁ ବିଷ ଦେଇ ହତ୍ୟା କରିଛି ବାପା। ମହାରାଷ୍ଟ୍ର ସୋଲାପୁର ଅଞ୍ଚଳର ଏହି ଘଟଣା। ଏବେ ଅଭିଯୁକ୍ତ ବିଜୟକୁ ଗିରଫ କରିଛି ପୋଲିସ। ଜାନୁଆରୀ 13 ତାରିଖରେ ପୋଲିସ ଜଣେ ନାବାଳକ ନିଖୋଜ ହୋଇଥିବା ଖବର ପାଇଥିଲା। ଇସ୍ରାଏଲ ହମାସ ଯୁଦ୍ଧ ଏବେ ଦୁଇ ଦେଶ ଭିତରେ ସୀମିତ ହୋଇ ରହିନାହିଁ। ଉଭୟ ପକ୍ଷର ଲଢ଼େଇ ଯୋଗୁଁ ମଧ୍ୟପ୍ରାଚ୍ୟ ଓ ଆମେରିକା ସମେତ ୟୁରୋପରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ଲଗାତାର ଭାବେ ଲୋହିତ ସାଗରରେ ବିଦେଶୀ ଜାହାଜଗୁଡ଼ିକୁ ଟାର୍ଗେଟ କରୁଥିବା ବେଳେ ସେମାନଙ୍କୁ ନିପାତ କରିବା ପାଇଁ ଆମେରିକା ପଣ କରିଛି। ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଏଭଳି କହିଛନ୍ତି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କର ସହଯୋଗୀଙ୍କ ଘରକୁ ଟାର୍ଗେଟ କରାଯାଇଛି। ନିଜାର ସହଯୋଗୀଙ୍କ ଘରେ ଗୁଳି ବିନିମୟ ହୋଇଛି। ଏହି ଆକ୍ରମଣ ପରେ ଘଟିଥିଲା, ଯେତେବେଳେ ନିଜାର ହତ୍ୟାକୁ ନେଇ ଭାରତ କାନାଡା ମଧ୍ୟରେ କୂଟନୈତିକ ମତଭେଦ ଦେଖାଦେଇଥିଲା। ଗତବର୍ଷ ଜୁନ୍ 18ରେ ବ୍ରିଟିଶ କଲମ୍ବିଆ ପ୍ରଦେଶରେ ସୁରେ ସହରର ଗୁରୁଦ୍ୱାର ବାହାରରେ ଖଲିସ୍ତାନୀ ଆତଙ୍କବାଦୀ ନିଜାରକୁ ହତ୍ୟା କରାଯାଇଥିଲା। ନୃଶଂସ ବାପା ପ୍ରେମିକା ପାଇଁ ଦୁଇ ନିରୀହ ପିଲାଙ୍କୁ ଛାତରୁ ପକାଇ ମାରିବାକୁ ବି ପଛାଇ ନଥିଲା। ଦୁଇ ଶିଶୁଙ୍କୁ ହତ୍ୟା ଅଭିଯୋଗରେ ପ୍ରେମୀ ଯୁଗଳଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାକୁ ପଡ଼ିଛି। ଚେନ୍ ଚୋଙ୍ଗକିଙ୍କ ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 2 ବର୍ଷ ପରେ ଉଭୟ ଦୋଷୀ ସାବ୍ୟସ୍ତ ହେବା ପରେ ବିଷାକ୍ତ ଇଞ୍ଜେକ୍ସନ ଦେଇ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଆମେରିକାରେ ସୁରକ୍ଷିତ ନୁହନ୍ତି ଭାରତୀୟ ଛାତ୍ର। କିଛି ଦିନ ଧରି ଆମେରିକାରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ପୁଣି ଥରେ ଆଉ ଜଣେ ଭାରତୀୟ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଉଛନ୍ତି ଶ୍ରେୟାସ ରେଡ୍ଡି ବେନିଗେରି। ତେବେ ତାଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଶ୍ରେୟାସଙ୍କର ମୃତ୍ୟୁକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଇଣ୍ଡିଆନ୍ ମିଶନ ଇନ୍ ନ୍ୟୁୟର୍କ। ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛି। ରୁଷ ଦ୍ୱାରା ଅଧିକୃତ କ୍ରିମିଆ ନିକଟରେ ଏକ ସ୍ୱତନ୍ତ୍ର ମିଶନରେ ୟୁକ୍ରେନ୍ ବ୍ଲାକ୍ ସାଗରରେ ଏକ ରୁଷୀ ଯୁଦ୍ଧ ଜାହାଜକୁ ଧ୍ୱଂସ କରିଦେଇଛି ବୋଲି ଦାବି କରିଛି। ୟୁକ୍ରେନ୍ ଗୁପ୍ତଚର ବିଭାଗ କହିଛି ଯେ ସେମାନେ ରୁଷୀ ଯୁଦ୍ଧ ଜାହାଜ ଉପରେ ସିଧାସଳଖ ଆକ୍ରମଣ କରିବା ପରେ ସେ ଯୁଦ୍ଧ ଜାହାଜଗୁଡ଼ିକ ବୁଡ଼ି ଯାଇଥିଲା। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଫିସିଆଲ ଆକାଉଣ୍ଟ ଗୁରୁବାର ଟ୍ୱିଟ୍ରେ ରୁଷର ଯୁଦ୍ଧ ଜାହାଜ ବୁଡ଼ିଯିବାର ଏକ ଭିଡ଼ିଓ ସେୟାର କରିଥିଲା। ଏକ ରିପୋର୍ଟ ଅନୁଯାୟୀ, ଆଣବିକ ଅସ୍ତ୍ର ଯାହା ଆମେରିକା ନିୟୋଜନ କରିବାକୁ ଯୋଜନା କରୁଛି, ତାହା ହିରୋସୀମା ଉପରେ ପକାଯାଇଥିବା ବୋମାଠାରୁ 3 ଗୁଣ ଅଧିକ ଶକ୍ତିଶାଳୀ ବୋଲି କୁହାଯାଉଛି। ଏକ ସୁପର ଫ୍ରଗ୍ ଆର୍ଏଏଫ୍ରେ ନିୟୋଜିତ ହେବ। ଆମେରିକା ଏହି ନିଷ୍ପତ୍ତି ୟୁରୋପ ଏବଂ ରୁଷ ସମେତ ସମଗ୍ର ବିଶ୍ୱ ପାଇଁ ଏକ ବିପଦପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛି। ଏପରି ସମଗ୍ର ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇବ ବୋଲି ସରେଜେଇ ବିଶ୍ୱାସ କରିଛନ୍ତି। ଭାରତ କିଣିବ ଅତ୍ୟାଧୁନିକ ଡ୍ରୋନ୍।
ଏହି MQ-9B drone କିଣିବାକୁ ହୋଇଥିବା ଚୁକ୍ତିକୁ ଆମେରିକା ଅନୁମତି ଦେଇଛି। ଏଥିପାଇଁ ପାଖାପାଖି 4 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଚୁକ୍ତି ଦ୍ୱାରା ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ବଢ଼ିବ। ବିନା ଚାଳକରେ ଆକାଶ ମାର୍ଗରୁ ଶତ୍ରୁଙ୍କ ଉପରେ ନଜର ରଖିବ ଏହି ଡ୍ରୋନ୍। ଉଚ୍ଚ ପାହାଡ଼ ଉପରେ ଏବଂ ସମୁଦ୍ର ଉପରେ ତୀକ୍ଷ୍ଣ ନଜର ରଖିବ ଏହି MQ-9B drone. Superhit Telugu cinema ହନୁମାନରେ ସହକାରୀ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଥିବା ଗୌରବ ଆଣିଛନ୍ତି ରାୟଗଡ଼ା ଜେକେପୁରର ମିଲନ କୁମାର ନାୟକ। ପାରଳାଖେମୁଣ୍ଡିରେ ବିଟେକ୍ ଅଧ୍ୟୟନ କରିବା ପରେ ଚାକିରି ପାଇଁ ଯାଇଥିଲେ ମୁମ୍ବାଇ। ସେଠାରେ ଏକ ମଲ୍ଟି ନ୍ୟାସନାଲ କମ୍ପାନୀରେ 3 ବର୍ଷ ଚାକିରି କରିଥିଲେ। ଦୁଇଟି ହିନ୍ଦୀ ସିନେମାରେ ସହକାରୀ ନିର୍ଦ୍ଦେଶକ ଭାବେ ସଫଳତାର ସହିତ ଦାୟିତ୍ୱ ତୁଲାଇଥିଲେ ମିଲନ। ନିଜର ରୋକଠୋକ୍ ସ୍ୱଭାବକୁ ନେଇ ପରିଚିତ ଥିଲେ ବୋଲ୍ଡ ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେ। 32 ବର୍ଷ ବୟସରେ ସେ ଆଖି ବୁଜିଥିବା ନେଇ ଟିମ୍ ଏବଂ ମ୍ୟାନେଜରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ଥିଲେ। ସକାଳେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରାଯାଇଥିଲା। ଏଥିରେ ତାଙ୍କର ମୃତ୍ୟୁ ଘଟିଥିବା ନେଇ କୁହାଯାଉଥିଲା। ତେବେ ଏହି ଘଟଣାକୁ ଏବେ ବି ତାଙ୍କ ପ୍ରଶଂସକ ବିଶ୍ୱାସ କରିବାକୁ ଇଚ୍ଛୁକ ନୁହନ୍ତି। ନିର୍ମାତା ବ୍ରାଡଲି ଥୋମାସଙ୍କୁ ଚଳିତ ବର୍ଷ ଓସ୍କାର ଲାଗି ମନୋନୀତ କରାଯାଇଥିଲା। ତାଙ୍କର film Killer of the Flower Moon ବେଶ୍ ଚର୍ଚ୍ଚାରେ ରହିଆସିଛି। କିନ୍ତୁ ଏହାରି ମଧ୍ୟରେ ବ୍ରାଡଲିଙ୍କୁ ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ନିର୍ମାତା ନିଜ ପତ୍ନୀଙ୍କୁ ସବୁଦିନ ପାଇଁ ହରାଇ ଦେଇଛନ୍ତି। ବ୍ରାଡଲିଙ୍କ ପତ୍ନୀ ଇସାବେଲ ଥୋମାସ ଆତ୍ମହତ୍ୟା କରିଛନ୍ତି। 39 ବର୍ଷୀୟ ଇସାବେଲଙ୍କୁ ଲସ୍ ଏଞ୍ଜେଲ୍ସର ଏକ ହୋଟେଲରୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ରାଜନୀତିରେ ପାଦ ଥାପିଲେ ପ୍ରଖ୍ୟାତ ତାମିଲ ଅଭିନେତା ଥାଲାପତି ବିଜୟ। ଅଭିନୟ ଜଗତରୁ ରାଜନୀତି ମଇଦାନରେ ଏଣ୍ଟ୍ରି କରିଛନ୍ତି ଥାଲାପତି ବିଜୟ। ସେ ତାଙ୍କର ନୂଆ ଦଳ ଗଠନ କରିଥିବା ନେଇ ଘୋଷଣା କରିଛନ୍ତି। ରାଜନୈତିକ ଦଳ ତମିଝଗା ଭେତ୍ରି କଞ୍ଜଗମ ଗଠନ କରି ଥଲପତି କହିଛନ୍ତି, ସ୍ୱଚ୍ଛ, ଜାତିବାଦ ମୁକ୍ତ ଏବଂ ଦୁର୍ନୀତିମୁକ୍ତ ପ୍ରଶାସନ ଗଢ଼ିବା ଆମର ମୂଳ ଲକ୍ଷ୍ୟ ରହିଛି। ବିଜୟ ତାଙ୍କର ଏହି ଦଳ ସହିତ 2026 ତାମିଲନାଡୁ ବିଧାନସଭା ନିର୍ବାଚନ ଲଢ଼ିବେ। ସଞ୍ଜୟ ଲୀଲା ଭଂସାଲୀଙ୍କର ବହୁ ପ୍ରତୀକ୍ଷିତ ସିରିଜ୍ ହୀରାମଣ୍ଡି ଦ ଡାଇମଣ୍ଡ ବଜାର ପ୍ରଥମ ଲୁକ୍ ଜାରି ହୋଇଛି। ହୀରାମଣ୍ଡିରେ ମୁଖ୍ୟ ଭୂମିକାରେ ମନୀଷା କୋଇରାଲା, ସୋନାକ୍ଷୀ ସିନ୍ହା, ଆଦିତ୍ୟ ରାଓ ହୈଦରୀ, ରୁଚା ଚଢ୍ଢା ଏବଂ ଅନ୍ୟମାନେ ଅଭିନୟ କରିଛନ୍ତି। ଏହି ସିରିଜ୍ର ପ୍ରଥମ ଲୁକ୍ ସେତିକି ଦମଦାର, ଆକର୍ଷଣୀୟ, ନାଟକୀୟ ହୋଇଛି, ଯେମିତି ସଞ୍ଜୟ ଲୀଲା ଭଂସାଲୀଙ୍କଠାରୁ ଯାହା ଆଶା କରାଯାଉଥିଲା। ବିଶାଖାପାଟଣା ଡକ୍ଟର YS Chandrashekhar Reddy ଷ୍ଟାଡିୟମରେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ଖେଳ ସୁଦ୍ଧା ଭାରତ 6 ୱିକେଟ୍ ହରାଇ 336 ରନ୍ କରିଛି। ଯଶସ୍ୱୀ ଜସୱାଲ ପୂରା ଦିନ ବ୍ୟାଟିଂ କରି 179 ରନ୍ କରି ଅପରାଜିତ ଥିବାବେଳେ ରବିଚନ୍ଦ୍ରନ ଅଶ୍ୱିନୀ 5 ରନ୍ କରି କ୍ରିଜ୍ରେ ରହିଛନ୍ତି। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ଖେଳିବାକୁ ଆଜିଠୁ ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ତେବେ ଦ୍ୱିତୀୟ ଟେଷ୍ଟରେ ମହମ୍ମଦ ସିରାଜଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇନାହିଁ। ତାଙ୍କ ବଦଳରେ ମୁକେଶ କୁମାରଙ୍କୁ ସୁଯୋଗ ମିଳିଛି। ଦ୍ୱିତୀୟ ଟେଷ୍ଟରୁ ସିରାଜ କେବଳ ବାଦ୍ ପଡ଼ିନାହାନ୍ତି, ବରଂ ଭାରତୀୟ ଟେଷ୍ଟ ଟିମ୍ ସ୍କ୍ୱାଡରୁ ମଧ୍ୟ ତାଙ୍କୁ ରିଲିଜ୍ କରିଦିଆଯାଇଛି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ MS ଧୋନିଙ୍କୁ ନେଇ ଆସିଛି ବଡ଼ ଖବର। ଧୋନି କାମ କରୁଥିବା କମ୍ପାନୀରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଚଢ଼ାଉ କରୁଥିବାର ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଚେନ୍ନାଇରେ ସିମେଣ୍ଟ କମ୍ପାନୀ ଇଣ୍ଡିଆ ସିମେଣ୍ଟର ହେଡ୍କ୍ୱାର୍ଟରରେ ଇଡି ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରୁଛି। ଗତ କିଛି ବର୍ଷରୁ କ୍ୟାପ୍ଟେନ୍ କୁଲ ଧୋନି ଏହି କମ୍ପାନୀ ସହିତ ସାମିଲ ହୋଇ ରହିଛନ୍ତି। ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସର ମାଲିକ ହେଉଛି ଏହି ଇଣ୍ଡିଆ ସିମେଣ୍ଟସ୍। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।